ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ। ଫୋକସ୍ ମିଡ଼ିଆକୁ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଜାଗାରେ ପହଞ୍ଚିଛୁ, ଏମିତି ଏକ ବ୍ୟକ୍ତିତ୍ୱ ପାଖରେ ପହଞ୍ଚିଛୁ ଯାହାଙ୍କ ପାଖରେ ଅଛି କିଛି ସ୍ମୃତି ଆଉ ଅନୁଭୂତି, କିଛି ପ୍ରଶ୍ନ ଆଉ କିଛି ପ୍ରସ୍ତୁତି। ସେ ବ୍ୟକ୍ତିତ୍ୱ କେହି ନୁହନ୍ତି, ସାରା ଓଡ଼ିଶା ପୁରପଲ୍ଲୀରେ ତାଙ୍କର ନାଟକ ଗୁଞ୍ଜରି ଉଠୁଥିବା, ସମାଜକୁ କିଛି ଜ୍ଞାନ ଦେଉଥିବା ସେ ବ୍ୟକ୍ତିତ୍ୱ ଜଣେ ଶିକ୍ଷାବିତ୍ ଏବଂ ସଫଳ ନାଟ୍ୟକାର। ସାରା ଓଡ଼ିଶାରେ ତାଙ୍କର ଯାତ୍ରା ବହି, ଡ୍ରାମା ବହି ଗାଁ ଗାଁରେ ଆଜି ଲୋକମାନେ କିଛି ସମାଜର ଶିକ୍ଷା ଲାଭ କରୁଛନ୍ତି। ସେ ବ୍ୟକ୍ତିତ୍ୱ କେହି ନୁହନ୍ତି, ସେ ହେଉଛନ୍ତି ନାଟ୍ୟକାର ଏବଂ ଶିକ୍ଷାବିତ୍ ସ୍ମୃତିରଞ୍ଜନ ମହାନ୍ତି। ତାଙ୍କର ବ୍ୟକ୍ତିତ୍ୱ ଉପରେ ତାଙ୍କ ପାଖରେ କିଛି ଆଲୋଚନା କରିବା। ସାର୍ ନମସ୍କାର।
ନମସ୍କାର, ବସନ୍ତୁ। କ'ଣ ପାଇଁ ଆସିଥିଲେ?
ସାର୍, ଆମେ ଫୋକସ୍ ମିଡ଼ିଆରେ ଆସିଥିଲୁ। ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା।
ଆପଣମାନଙ୍କୁ ମଧ୍ୟ ନୂଆବର୍ଷର ଅଭିନନ୍ଦନ।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ସ୍ମୃତିରଞ୍ଜନ ମହାନ୍ତି।
ସାର୍, ଆପଣ ଜଣେ ଶିକ୍ଷକ ଆଉ ନାଟ୍ୟକାର, ଏହା କିପରି ସମ୍ଭବ?
ଆକ୍ଚୁଆଲି ମୁଁ ଯେତେବେଳେ BSc ପଢ଼ୁଥିଲି, ସେତେବେଳୁ ନାଟକ ଲେଖା ମୁଁ ଷ୍ଟାର୍ଟ କରିଥିଲି। ପୂର୍ବରୁ ମୋର ନାଟକ ପ୍ରତି ଗୋଟେ ଆକର୍ଷଣ ଥିଲା, କାରଣ ମଣିଷ ଜୀବନ ସହିତ ନାଟକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ନାଟକ ମାଧ୍ୟମରେ ସମାଜର ପ୍ରତିଛବି ନିଚ୍ଛକ ଭାବେ ଥାଏ। ମୁଁ ଯେତେବେଳେ ପଢ଼ୁଥିଲି BSc, ସେଇଠି ମେସ୍ରେ ରହିଲା ବେଳେ ନାଟକ ଲେଖା ଆରମ୍ଭ କରିଥିଲି ଏବଂ ପାଠପଢ଼ା ପରେ ପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ପ୍ରଥମ ନାଟକ ମୋର ସୁନା ପଞ୍ଜିକୁ ପେଚା ଚଢ଼େଇ ରିଲିଜ୍ ହେଲା ଏବଂ ବହୁତ ଆଦୃତ ସେ ହେଇଥିଲା। ଓଡ଼ିଶାର ପୁରପଲ୍ଲୀରେ ପ୍ରାୟ ବହୁ ଗଳି କନ୍ଦିରେ ବି ସେ ନାଟକ ମଞ୍ଚସ୍ଥ ମୋର ହେଇଛି ଏବଂ ତା ଦ୍ୱାରା ମୁଁ ବହୁ ଆଦୃତି ପାଇଛି। ତେଣୁ ନାଟକ ଆଉ ଆମର ଯେଉଁ ଗଣିତ ପାଠ ମୁଁ ଯେଉଁଥିରେ ଶିକ୍ଷାଦାନ କରୁଛି, ଦୁଇଟା ଯାକ ପ୍ରାୟ ପାଖାପାଖି କହିଲେ ଚଳେ। ସେଇଥିପାଇଁ ନାଟକ ପ୍ରତି ମୋର ଆଗ୍ରହ ବଢ଼ିଲା ଲେଖିବା ପାଇଁ। ଆଉ ତେଣୁ ନାଟକ ପ୍ରତି ମୋର ଗୋଟେ ପୂର୍ବରୁ ଛୋଟବେଳୁ ବି ଆଟ୍ରାକ୍ସନ୍ ଥିଲା।
ଆପଣ ଶିକ୍ଷାଦାନ କରିବା ଭିତରେ କେମିତି ସମୟ କାଢ଼ି ନାଟକ ଗୁଡ଼ିକ ଲେଖିପାରୁଛନ୍ତି?
ପିଲାମାନଙ୍କୁ ସାଧାରଣତଃ ପାଠପଢ଼ା ଦିନରେ ହୁଏ ବା ଟ୍ୟୁସନ୍ ଫ୍ୟୁସନ୍ ଯଦି ସେମାନେ ଆସୁଛନ୍ତି ତ ସନ୍ଧ୍ୟାବେଳକୁ ପଢ଼ା ହୁଏ। କିନ୍ତୁ ନାଟକ ମୁଁ ପ୍ରାୟ ସବୁଦିନ ରାତି 11ଟା ପରେ ଆରମ୍ଭ କରେ ନାଟକ ଲେଖା। ଯାହା ଦିନ ସାରା ଫାଙ୍କା ସମୟ ମିଳେ, ସେତେବେଳେ ଯାହା ସବୁ ମୁଣ୍ଡରେ ଥାଏ, ଅନ୍ୟାନ୍ୟ ଜିନିଷ ଯାହା ଚିନ୍ତା କରିଥାଏ, ତାକୁ ସବୁ ରାତିରେ ପ୍ରତିଫଳିତ କରେ। ଏବଂ ସାଧାରଣତଃ 11ରୁ ପ୍ରାୟ ରାତି 1, 2ଟା, ବେଳେବେଳେ ବି ଆହୁରି ଲେଟ୍ ହେଇଯାଏ ଲେଖିଲା ବେଳେ। ତେଣୁ ରାତିରେ ହିଁ ମୁଁ ନାଟକ ଲେଖେ। ସମୟ ମିଳେ, ସବୁ ପାଇଁ ସମୟ ମିଳେ। ପାଠପଢ଼ା ଠିକ୍ ସମୟରେ ଚାଲେ ଆଉ ପିଲା ତ ବହୁତ ପିଲା ପଢ଼ନ୍ତି, ସ୍କୁଲରେ ପଢ଼ାଏ, ଟ୍ୟୁସନକୁ ବହୁତ ପିଲା ଆସନ୍ତି। ଏମାନଙ୍କୁ ପଢ଼େଇ ସାରିଲା ପରେ ମଧ୍ୟ ବହୁତ ସମୟ ମିଳେ, ଯାହାକି ରାତିରେ ନାଟକ ଲେଖିବାକୁ ସୁବିଧା ହୁଏ।
ସାର୍, ଆଉ ଗୋଟେ କଥା ମୋ ମନରେ ପ୍ରଶ୍ନ ଉଙ୍କି ମାରୁଛି, ଆପଣ ଜଣେ ଗଣିତ ଶିକ୍ଷକ ହୋଇ କେମିତି ଏତେ ସୁନ୍ଦର ସୁନ୍ଦର ନାଟକ ରଚନା କରିପାରୁଛନ୍ତି, ସେ ବିଷୟରେ ଟିକେ କହିପାରିବେ?
ଭଲ କଥା ଗୋଟେ ପଚାରିଛନ୍ତି, କାରଣ ଏଇ କୋଶ୍ଚିନ୍ଟା ବହୁତ ଜାଗାରେ ମୋତେ ଇଣ୍ଟରଭ୍ୟୁରେ ପଚାରନ୍ତି। ପାଠ ପଢ଼ାଇବା ସହିତ ଜଣେ ଗଣିତ ଶିକ୍ଷକ, ଯେଉଁଟାକି ଆର୍ଟ୍ସ ଫ୍ୟାକଲ୍ଟି ନୁହେଁ, କିନ୍ତୁ ନାଟକଟା ଗୋଟେ ଆର୍ଟ୍ସ ଫ୍ୟାକଲ୍ଟିର କାମ। ପ୍ରାୟ ପଚାରନ୍ତି ଯେ ଏମିତି କେମିତି ସମ୍ଭବ ହେଉଛି, କିଛି ଅସୁବିଧା ହେଉଛି କି ନାଇଁ? ସେମିତି କିଛି ଅସୁବିଧା ମୁଁ ଫିଲ୍ କେବେ କରିନି। ଗଣିତ ପାଠ ପଢ଼ିଲେ ମଧ୍ୟ ଗଣିତର ନାଟକ ସହିତ ବା ଜୀବନ ସହିତ, ସାଧାରଣତଃ ନାଟକ ଆମେ ଲେଖୁଛେ ଜୀବନର ପ୍ରତିଛବିଟା, ତେଣୁ ନାଟକର ଗଣିତ ସହିତ ସମ୍ପର୍କ ଅଛି। ସେଇଥିପାଇଁ ମୁଁ ତାକୁ ପ୍ରମାଣିତ କରିବା ପାଇଁ ମୋର କେତେଜଣ ବନ୍ଧୁଙ୍କ କଥା ରଖି ମୁଁ ଗୋଟେ ନାଟକ ଏବେ ଲେଖୁଛି, ମଣିଷ ଜୀବନ ଗଣିତ ପାଠ, ଯେଉଁଟାକି ଖୁବ୍ ଶୀଘ୍ର ରିଲିଜ୍ ହେବ। ସେଇଥିରେ ମୁଁ ଦେଖେଇଛି ଯେ ମଣିଷ ଜୀବନ ସହିତ ଗଣିତ କେମିତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଗଣିତର ବିଭିନ୍ନ ଟର୍ମ ସହିତ, ଯେମିତି ମିଶାଣ, ପେଡ଼ାଣ, ଗୁଣନ, ହରଣ, ବିନ୍ଦୁ, ପରିଧି ଇତ୍ୟାଦି ସହିତ ଗଣିତ ସହିତ ଜୀବନଟା କେମିତି ସମ୍ପର୍କ ରଖିଛି, ସେଇଟାକୁ ମୁଁ ଏଥିରେ ପ୍ରତିଫଳିତ କରେଇଛି।
କେମିତି
ଏବଂ ଯେମିତି ଆମେ ଗୋଟେ ଉଦାହରଣ ମୁଁ ଦେଇ ବୁଝେଇ ପାରେ ଯେ ଶୂନର ଆରମ୍ଭ ହେଉଛି କୋଉଠୁ? ଯୋଉ ବିନ୍ଦୁରୁ ଶୂନ ଆରମ୍ଭ, ଠିକ ସେଇ ଜାଗାରେ ହିଁ ଶେଷ। ତେଣୁ ଯେମିତି ଶୂନ ହିଁ ଗଣିତର ଏକ ଅଙ୍ଗ, ମଣିଷ ଜୀବନଟା ବି ଠିକ ସେଇଆ। ଯୋଉ ଜାଗାରୁ ଆରମ୍ଭ ହୁଏ, ସେଇଠି ଶେଷ ହୁଏ। ମଣିଷର ଜୀବନ ଆରମ୍ଭ ହୁଏ ଯୋଉ ନିଆଁରୁ, ଏନ୍ତୁଡ଼ି ନିଆଁରୁ, ଶେଷ ହୁଏ ମଧ୍ୟ ସେଇ ନିଆଁରେ, ଜୁଇ ନିଆଁରେ ଶେଷ ହୁଏ। ତେଣୁ ମଣିଷ ଜୀବନ ସହିତ ଗଣିତ ପାଠ ସମ୍ପୂର୍ଣ୍ଣ ଭାବେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଗଣିତ ଆଉ ନାଟକ ଇଏ କେବେ ଭିନ୍ନ ନୁହେଁ। ତେଣୁ ତାକୁ ମୁଁ ପ୍ରମାଣିତ କରିଦେଇଛି ଏଥିରେ, ଭଲ ଭାବରେ ପ୍ରାଞ୍ଜଳ ଭାବେ ବୁଝେଇ ଦିଆହେଇଛି। ନାଟକ ରିଲିଜ ହେଲେ ନିଶ୍ଚିତ ଭାବେ ଦେଖିବ, ପଢ଼ିବ ମଧ୍ୟ। ମଣିଷ ଜୀବନ ଗଣିତ ପାଠ ବହୁତ ଭଲ ନାଟକ ହେଇଛି।
ସାର୍, ଆପଣଙ୍କ ଜୀବନ ଭିତରେ ଆପଣ ଅନେକ ଗୁଡ଼ିଏ ନାଟକ ଲେଖିଛନ୍ତି। ଆପଣଙ୍କୁ ଏମିତି କେଉଁ ନାଟକ ସଫଳତାର ଶୀର୍ଷରେ ପହଞ୍ଚାଇଛି, ସେ ବିଷୟଟି ଆମକୁ କହିବେ।
ଏପର୍ଯ୍ୟନ୍ତ ପ୍ରାୟ 50ରୁ ଉର୍ଦ୍ଧ୍ୱ ନାଟକ ମୁଁ ଲେଖି ସାରିଲିଣି। ତା ଛଡ଼ା ମୋର ଯେଉଁ ଲକି ପବ୍ଲିକେସନ ନିଆଳି କଟକ ଅଛି, ସେଥିରେ ଯେଉଁ ନାଟକ ଗୁଡ଼ାକ ମୋ ପାଖକୁ ଆସେ, ମୁଁ ଏଡ଼ିଟିଂ କରିବା ଭିତରେ ପ୍ରାୟ 200ରୁ ଅଧିକ ନାଟକ ଏଡ଼ିଟିଂ କରିଛି। ଏଇ ଯେଉଁ 50ଟି ନାଟକ ପ୍ରାୟ ମୁଁ ଲେଖି ସାରିଲାଣି, ସେଥିରେ ମୋତେ ବେଶୀ ଲୋକପ୍ରିୟ କରେଇଛି ପ୍ରଥମ ନାଟକ ସୁନା ପଞ୍ଜୁରୀକୁ ପେଚା ଚଢ଼େଇ, ମନ୍ଦିରରେ ହାତଗଣ୍ଠି ସାଗରରେ ଚଉଠି, ବଉଳ ପାଟ ବାହା ମୁକୁଟ, ମିଛ ଅଭିନୟ ସତ ନାଟକ, ଆଉ ବିଶେଷ କରି ମଣିଷ ଗଛର ଛାଇ ଯେଉଁ ନାଟକ, ଯେଉଁଟାକି ପୁରା ବହୁତ ସଫଳତା ମଧ୍ୟ ଦେଇଛି। ବର୍ତ୍ତମାନ ବି ଓଡ଼ିଶାର ପ୍ରତି ଜାଗାରେ ପ୍ରାୟ ତାହା ପ୍ଲେ ହେଉଛି। ତେଣୁ ସେଇ ମଣିଷ ଗଛର ଛାଇ ନାଟକଟି ବହୁ ଆଦୃତ ହେଇଛି ବର୍ତ୍ତମାନ। ଆଉ ଏବେ ତ ନୂଆ ସ୍କ୍ରିପ୍ଟ ବର୍ତ୍ତମାନ ଦୁଇଟା ମୋର ଲେଖା ଚାଲିଛି, ଗୋଟେ ମଣିଷ ଜୀବନ ଗଣିତ ପାଠ, ଆଉ ତାପରେ ଟାଇଟଲ ଅଛି, ସିକ୍ରେଟ ଅଛି। ଏଇ ନାଟକଟି ଏବେ ପାଖାପାଖି ରିଲିଜ ହେବ, ତେଣୁ ଟାଇଟଲଟା କହିଦେଲି। ଆଉ ଗୋଟେ ନାଟକ ଅଛି, ପରେ ପରେ ଛାଡ଼ିବ।
ସାର୍, ଆପଣ ନାଟକ ଲେଖିବା ଦ୍ୱାରା ସମାଜକୁ ତାର ଅବଦାନ କ'ଣ?
ଆକ୍ଚୁଆଲି ନାଟକ ମାଧ୍ୟମରେ ଆମେ ଯାହା ଲେଖିଥାଉ, ତାହା ଯେତେବେଳେ ମଞ୍ଚସ୍ଥ ହୁଏ, ଦର୍ଶକମାନେ ଦେଖିଲା ପରେ ସେଥିରେ ଥିବା ବିଭିନ୍ନ ବାର୍ତ୍ତା ସମାଜକୁ ନିଶ୍ଚିତ ରୂପେ ରେକ୍ଟିଫାଏଡ କରେ। କାରଣ ସାମାଜିକ ବାର୍ତ୍ତା ଯାହା ସବୁ ନାଟକରେ ଦିଆହେଇଥାଏ, ସେଗୁଡ଼ିକ ସମାଜକୁ ଗଠନ କରିବାରେ, ଗୋଟେ ସୁସ୍ଥ ସମାଜ ତିଆରି ହେବା ପାଇଁ ବହୁତ ସହାୟକ ହୁଏ। ତାପରେ ନାଟକର ବାର୍ତ୍ତା ଗୁଡ଼ିକୁ ଦର୍ଶକମାନେ ବହୁ ଖୁସିରେ ଗ୍ରହଣ କରିନିଅନ୍ତି। ଅବଶ୍ୟ ସେମାନେ ତାଙ୍କ ନିଜ ଜୀବନରେ ସମ୍ପୂର୍ଣ୍ଣ ଭାବେ ଲଗେଇ ନ ପାରିଲେ ମଧ୍ୟ ଚେଷ୍ଟା କରନ୍ତି ତାକୁ ସଂଶୋଧନ କରିବା ପାଇଁ, ନିଜ ଲାଇଫଷ୍ଟାଇଲକୁ ବଦଳାଇବା ପାଇଁ। ଏହାଦ୍ୱାରା ବହୁ ମାନେ କୁପଥଗାମୀ ଯୁବକ ମଧ୍ୟ ବାଟକୁ ଆସିଛନ୍ତି, ତାର ବହୁ ଜ୍ୱଳନ୍ତ ପ୍ରମାଣ ଅଛି। ତେଣୁ ନାଟକ ନିଶ୍ଚିତ ରୂପେ ସମାଜର ପରିବର୍ତ୍ତନ କରେ। ସେଥିପାଇଁ କୁହାଯାଇଛି ନାଟକ ସମାଜର ଗୋଟେ ଦର୍ପଣ। ଏହାଦ୍ୱାରା ସମାଜର ବାସ୍ତବ ଚିତ୍ର ଦେଖାଯାଇଥାଏ ଏବଂ ସମାଜରେ କ'ଣ କଲେ ସମାଜ ଆଉ ରେକ୍ଟିଫାଏଡ ହେଇବା, ସଂଶୋଧିତ ହେଇ ଗୋଟେ ନୂତନ ସମାଜ ବା ନୂଆ ସମାଜ, ସୁସ୍ଥ ସମାଜ ଗଠନ ହେବ, ତାହା ନାଟକ ମାଧ୍ୟମରେ ହିଁ ଦେଇହୁଏ। ସେଥିପାଇଁ ନାଟକ ଲେଖିବାକୁ ମୋତେ ବେଶୀ ଭଲ ଲାଗେ। ନାଟକ ପାଇଁ ମୁଁ ବେଶୀ ସମୟ ମଧ୍ୟ ବାହାର କରେ ସେଥିପାଇଁ।
ସାର୍, ଆପଣ ଜଣେ ଶିକ୍ଷାବିତ୍ ଏବଂ ସଫଳ ନାଟ୍ୟକାର। ସାର୍, ଏଇ ନବବର୍ଷରେ ଏ ସମାଜ ପାଇଁ ଆପଣଙ୍କ ବାର୍ତ୍ତା କ'ଣ?
ଆମ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଆଜିକାଲି ସମାଜ ଧ୍ୱଂସାଭିମୁଖୀ କି? କିନ୍ତୁ ଆମେ ଟିକେ ଭିତରକୁ ଯାଇ ଚିନ୍ତା କଲେ ଦେଖିବା, ସମାଜ ନଷ୍ଟ ହେଉଛି କେବଳ ଆମମାନଙ୍କ ପାଇଁ। ତେଣୁ ମୁଁ ସେଇଥିପାଇଁ ସବୁ ଜାଗାରେ କୁହେ, ବି ଗୁଡ୍, do good. ନିଜେ ପ୍ରଥମେ ଭଲ ହୁଅ ଏବଂ ଭଲ କର, ସମାଜ ନିଶ୍ଚିତ ରୂପେ ଅଟୋମେଟିକାଲି ସଂଶୋଧିତ ହେଇଯିବ। ଆମେ ସମସ୍ତେ ଠିକ୍ ଭାବେ ନିଜର କାର୍ଯ୍ୟ ସମ୍ପାଦନ କଲେ ଏବଂ ଭଲ ହେଲେ, ସମାଜ ପାଇଁ କିଛି ଭଲ କାମ ନିଜେ କଲେ ନିଶ୍ଚିତ ରୂପେ ଏକ ସୁସ୍ଥ ସମାଜ ଗଠନ ହେଇପାରିବ। ତେଣୁ ନାଟ୍ୟକାର ହିସାବରେ ମୋର ଏତିକି ବାର୍ତ୍ତା, ସମସ୍ତେ ଭଲ ହେବା ଏବଂ ଭଲ କାମ କରିବା, ସମସ୍ତଙ୍କର ଯେଉଁଥିରେ ଉନ୍ନତି ହେବ ସେଇଭଳି ଚିନ୍ତାଧାରା ଆଣିବା, ଆଉ ସମସ୍ତେ ମନରୁ ହିଂସା, ଈର୍ଷା, ଅହଙ୍କାର, ଗର୍ବ ଏସବୁ ତ୍ୟାଗ ନିଶ୍ଚିତ ରୂପେ କରିବା। ଏଇ ନୂଆ ବର୍ଷରେ ଏମିତି ଏକ ଶପଥ ନେବା ଯାହାଫଳରେ ଆମର ଏକ ସୁସ୍ଥ ସମାଜ ଗଠନ ହେବ। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ।
ଫୋକସ୍ ମିଡ଼ିଆ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଚଲାପଥ କୁସୁମିତ ହଉ। ଜୟ ଜଗନ୍ନାଥ, ନମସ୍କାର।